Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଫେଜ୍, ଆପଣଙ୍କର ସେକେଣ୍ଡ ଫେଜ୍ ଯେଉଁ ଆସିବାର ଅଛି, ସେଇ ବିଷୟରେ ଆମେ ଯେଉଁ ଧାତୁ ଅଧାତୁର ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ଟିକେ ଟିକେ ଆପଣଙ୍କର କିଛିଟା କାରଣ ପାଇଁ ଡିଲେ ହେଇଥିଲା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି କଣ୍ଟିନ୍ୟୁଅସଲି ଭିଡ଼ିଓ ଆପଣଙ୍କର ଆର୍ଟ୍ସର ଆଉ ଆପଣଙ୍କର ସାଇନ୍ସ ପାଇଁ ଆସିବ। ଧାତୁ ଅଧାତୁ ପରେ ପୁଣି ଆଉ ଗୋଟେ ନୂଆ ଟପିକ୍ ଦେଖିବା। ତେଣୁ ଆଜି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି କ'ଣ? କେଉଁ ଧାତୁ ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କ୍ୱେଶ୍ଚନ୍ ପଚାରିଛି, କେଉଁ ଧାତୁ ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଏ ଦସ୍ତା, ତମ୍ବା, ରୂପା ଏବଂ ଲୁହା। ତାହେଲେ ଆନ୍ସର୍ କ'ଣ ହେବ ଏହାର? ରୂପା is the correct option। ତାପରେ ସିନେବାର କାହାର ଧାତୁପିଣ୍ଡ କ୍ୱେଶ୍ଚନ୍ ପଚାରିଛି। ସିନେବାର କାହାର ଗୋଟେ ଧାତୁପିଣ୍ଡ ବା ଓର୍ ବୋଲି ଆମେ କହିପାରିବା? ମର୍କ୍ୟୁରୀ, ପିବି, କପର ଆଉ ଆଲୁମିନିୟମ। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ? ସିନେବାରଟା ହେଉଛି ମର୍କ୍ୟୁରୀର ଗୋଟେ ଧାତୁପିଣ୍ଡ। ତାପରେ କେଉଁଠି ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ତାର ସଠିକ୍ କ୍ରମରେ ନୁହଁ? ତାହେଲେ ପଚାରିଛି କେଉଁଟା ସଠିକ୍ କ୍ରମରେ ନୁହଁ। ତାହେଲେ ପ୍ରଥମ ପଚାରିଛି ସୋଡ଼ିୟମ୍, ସେ ପଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ ଆଉ iron, Fe, iron, Pb, copper, mercury, Ag ମାନେ ଯେଉଁ ସିଲଭର, ଏଜି, ତାପରେ AU, CU। ତାହେଲେ ଆପଣଙ୍କର ପଚାରିଛି କେଉଁଟା ନୁହଁ ପଚାରିଛି, କେଉଁଟା ନୁହଁ। ତାହେଲେ ଆପଣଙ୍କର ଏଇଟା ହେବ ଆପଣଙ୍କର ଆନ୍ସର୍ Fe, Pb, CU ଆଉ Hg ନୁହଁ। ତାପରେ ସୀମିତ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଗରମ କରିବା ପଦ୍ଧତିକୁ ଆମେ କ'ଣ କୁହନ୍ତି? ଅଳ୍ପ ବାୟୁ, ସୀମିତ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଗରମ କରିବା ପଦ୍ଧତିକୁ ଆମେ କ'ଣ କହିଥାନ୍ତି? ରୋଷ୍ଟିଂ କହିଥାନ୍ତି ନା କ୍ୟାଲସିନେସନ୍ କହିଥାନ୍ତି, ସକେନ୍ଦ୍ରୀକରଣ କହିଥାନ୍ତି ନା ବିଜାରଣ କହିଥାନ୍ତି? ତାହେଲେ ଆମର ଆନ୍ସର୍ କ'ଣ ହେବ? That is known as calcination। Calcination ଆମେ କହିଥାନ୍ତି। ଅଳ୍ପ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଗରମ କରିବାକୁ କ୍ୟାଲସିନେସନ୍ କହିଥାନ୍ତି। ତାପରେ ପ୍ରଚୁର ବାୟୁର ଉପସ୍ଥିତିରେ ସଲଫାଇଡ୍ ଧାତୁପିଣ୍ଡକୁ ଅତ୍ୟଧିକ ପରିମାଣରେ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ରୋଷ୍ଟିଂ କୁହାଯାଏ ନା ବିଜାରଣ କୁହାଯାଏ ନା ସମୃଦ୍ଧିକରଣ କୁହାଯାଏ ନା କ୍ୟାଲସିନେସନ୍ କୁହାଯାଏ? ତାହେଲେ ଆପଣଙ୍କର roasting is the correct option। ଏହା ପାଇଁ ଆନ୍ସର୍ଟା ହେବ ରୋଷ୍ଟିଂ। ତାପରେ କେଉଁଥିରେ ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ ଆଉଥରେ? କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? ଖାଇବା ଲୁଣ, ଚିନି, ଗ୍ଲୁକୋଜ୍ ଆଉ ଆଲକୋହଲ। ତାହେଲେ କେଉଁଥିରେ, କେଉଁ ଜଳୀୟ ଦ୍ରବଣରେ ଆପଣମାନଙ୍କର କ'ଣ କରେ ନା ବିଦ୍ୟୁତ ପରିବହନ କରେ? ଖାଇବା ଲୁଣରେ, ସଲ୍ଟରେ ଆପଣଙ୍କର NaCl is NaCl ଆପଣ ଜାଣିଥିବେ। ତାପରେ କେଉଁ ଧାତୁକୁ ତାର ଧାତୁପିଣ୍ଡରୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଇଥାଏ? କେଉଁ ଧାତୁକୁ ତାର ଧାତୁପିଣ୍ଡରୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଇଥାଏ? ସୋଡ଼ିୟମ୍, ଆଇରନ୍, AU ଆଉ Ag। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ? ତାହେଲେ ସୋଡ଼ିୟମର ଏଇଟା କରାଯାଇଥାଏ। କେଉଁ ଧାତୁଟି ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳିପାରେ ନାହିଁ? ତାହେଲେ କେଉଁଟା ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳିପାରେ ନାହିଁ? PT, calcium, Ag ଆଉ AU। ତାହେଲେ ଆପଣଙ୍କର କେଉଁଟା ମୁକ୍ତ ଅବସ୍ଥାରେ ମିଳିପାରେ ନାହିଁ ପଚାରିଛି। କ୍ୟାଲସିୟମ୍ ମୁକ୍ତ ଅବସ୍ଥାରେ ମିଳିପାରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିନେବାର ସଂକେତ? ତାହେଲେ ସିନେବାର ସଂକେତଟା ପଚାରିଛି କେଉଁଟା? ZnS, PbS, HgS, Al2O3, 2H2O। ତାହେଲେ ଅପସନ୍ ଆପଣଙ୍କର ଅଛି ଏଇଟା। ତାହେଲେ ଆପଣଙ୍କର କ'ଣ ହେବ ନା Al2, ତାହେଲେ ଆପଣଙ୍କର ସରି HgS, mercury ଯେଉଁଟା ରହିଲା, HgS ଆପଣଙ୍କର କରେକ୍ଟ ଅପସନ୍ ହେବ ସିନେବାରର। ତାପରେ କେଉଁ ଯୋଡ଼ା ବିସ୍ଥାପନ ପ୍ରକ୍ରିୟା କରିବେ ନାହିଁ? ତାହେଲେ ଏଥିରୁ କେଉଁଟା ବିସ୍ଥାପନ ପ୍ରକ୍ରିୟା କରିବେ ନାହିଁ? ତାହେଲେ ଆପଣମାନଙ୍କର ଆପଣ ଦେଖିଦେବେ ଏଥିର NaCl plus Cu, CuSO4 plus Fe, AgNO3 plus Cu, FeSO4 plus Zn। ତାହେଲେ ଆପଣ କରିବେ ନାହିଁ ପଚାରିଛି କେଉଁଟା। ତାହେଲେ ଆପଣଙ୍କର NaCl plus CUଟା କେବେ ବି ବିସ୍ଥାପନ ପ୍ରକ୍ରିୟା କରିବେ ନାହିଁ ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ କରିବେ ନାହିଁ। ତାପରେ ଆଲୁମିନିୟମ ଅକ୍ସାଇଡ୍ ସହ ହାଇଡ୍ରୋକ୍ଲୋରିକ୍ ଅମ୍ଳର ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଉଥିବା ଲବଣଟି ଡେସ୍। ଆଲୁମିନିୟମ ଅକ୍ସାଇଡ୍ରୁ ହାଇଡ୍ରୋକ୍ଲୋରିକ୍ ଅମ୍ଳର ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଉଥିବା ଲବଣଟି ଡେସ୍। ତାହେଲେ ପଚାରିଛି କ'ଣ? Al2O3, AlCl2, AlCl3, Al2Cl3, Al3Cl4। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ ନା ଆପଣମାନଙ୍କର ଆନ୍ସର୍ ହେବ ଆପଣଙ୍କର AlCl3। କେଉଁଟି ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ନୁହଁ? ତାହେଲେ କ୍ୱେଶ୍ଚନ୍ ପଚାରିଛି, ୟା ଭିତରୁ କେଉଁଟା ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ନୁହଁ ପଚାରିଛି। ତାହେଲେ ଆପଣ ଫାଷ୍ଟ କଥା ଅଛି କ'ଣ? ଫାଷ୍ଟ ଅଛି ପଟାସିୟମ୍, ସୋଡ଼ିୟମ୍, ଆଇରନ୍ ଆଉ କ୍ୟାଲସିୟମ୍। ତାହେଲେ ଆପଣଙ୍କ ପଟାସିୟମ୍ ତ ଗୋଟେ ହେବ, ସୋଡ଼ିୟମ୍ ବି ହେବ, ତାହେଲେ iron is the correct option। ତାହେଲେ କେଉଁଠି ଏକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ନୁହଁ? ତାହେଲେ ପଚାରିଛି କେଉଁଠି ଏକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ନୁହଁ ପଚାରିଛି। ଆଇରନ୍ ପଚାରିଛି, ଜେଡେନ୍ ପଚାରିଛି, ଏଜି ପଚାରିଛି ଆଉ ପିବି ପଚାରିଛି। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ ଏଥିରେ? Zn is the correct option। ତାପରେ ନେକ୍ସଟ ଅଛି, କେଉଁଠି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ନୁହଁ? ତାହେଲେ ପଚାରିଛି କେଉଁଟା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ନୁହଁ? Al, Hg, Hg, Ag, AU। ତାହେଲେ ଆପଣଙ୍କର କ'ଣ ଆଲୁମିନିୟମଟା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ନୁହଁ ବୋଲି ଆମେ ଜାଣିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ଅଛି। 74 ନମ୍ବର କ୍ୱେଶ୍ଚନ୍, କେଉଁ ଧାତୁଟି ପ୍ରକୃତିରୁ ଉଭୟ ଯୌଗିକ ରୂପରେ ଓ ମୁକ୍ତ ଅବସ୍ଥାରେ ମିଳେ? ତାହେଲେ କେଉଁଟା ଯୌଗିକ ରୂପରେ ଏବଂ ମୁକ୍ତ ଅବସ୍ଥାରେ ମିଳେ? କପର, ସୋଡ଼ିୟମ, ପିବି, ଆଲୁମିନିୟମ। ତାହେଲେ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି? କେଉଁଠି ଆପଣଙ୍କର ପ୍ରକୃତିରୁ ଯୌଗିକ ରୂପରେ ଏବଂ ମୁକ୍ତ ଅବସ୍ଥାରେ ମିଳେ ପଚାରିଛି।
ତାହେଲେ ଆନ୍ସର୍ ଆପଣଙ୍କର କପର, Cu ଆପଣଙ୍କର ମୁକ୍ତ ଅବସ୍ଥାରେ ମିଳିଥାଏ। ତାହେଲେ ଧାତୁ ଗୁଡ଼ିକ ତନ୍ୟ, ଏହା ଅର୍ଥାତ୍ ଧାତୁ ଗୁଡ଼ିକ ଯେଉଁ ଆମେ ତନ୍ୟ କହୁଛନ୍ତି, ତନ୍ୟ ଆମେ କ'ଣ କରିପାରିବା? ଧାତୁରୁ ତାର ତାର ପ୍ରସ୍ତୁତ କରିପାରିବା, ଧାତୁରୁ ଚାଦର ପ୍ରସ୍ତୁତ କରିପାରିବା, ଧାତୁରୁ ବିଦ୍ୟୁତ ସୁପରିବାହୀ, ଧାତୁରୁ ଘଣ୍ଟ ତିଆରି କରିପାରିବା। ତାହେଲେ ଆପଣ କ'ଣ ଜାଣନ୍ତି? ତନ୍ୟର ଅର୍ଥ କ'ଣ? ଧାତୁରୁ ତାର ପ୍ରସ୍ତୁତ କରିପାରିବାକୁ ତାକୁ ଆମେ ତନ୍ୟ ବୋଲି କହିଥାନ୍ତି। ତେଣୁ ଆଜି ଆମେ 15ଟା କ୍ୱେଶ୍ଚନ୍ ଆମେ କଲେ, ପୁଣି ନେକ୍ସଟ ଆମେ ପୁଣି ଆହୁରି 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ୟା ପରେ ଯାହା ବି ଭିଡ଼ିଓ ଅପଡ଼େଟ୍ ଆସିବ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଥିପାଇଁ କି ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଆପରେ ଆସିବ, ଫେଜ୍ 2 ଯେଉଁଟା ଆସୁଛି, ସେଇଟା ଯେମିତି ଆରାମସେ ଆପଣମାନଙ୍କର ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କର କ୍ଲିୟର ହେଇଯିବ। ଗୋଟେ ଗୋଟେ ଆମେ ଟପିକ୍ ୱାଇଜ୍ ଯାଉଛନ୍ତି। ଏବେ ଧାତୁ ଅଧାତୁ ଚାଲିଛି, ପୁଣି ଆଗକୁ ଗଲା ପରେ ପୁଣି ଆଉ ଗୋଟେ ଗୋଟେ ଟପିକ୍ ଆମେ ଯିବା। କେମିକାଲ ରିଏକ୍ସନ୍ ଆସିବା ପରେ ବିଭିନ୍ନ ପ୍ରକାର ରିଏକ୍ସନ୍ ଆସି ଟପିକ୍କୁ ଆମେ କଭର କରିବା। ସେଥିପାଇଁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।